ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ ବିଷୟରେ କହିବି ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କ ମୋବାଇଲର ସିକ୍ୟୁରିଟିକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଟାଇଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ସେ ଆପ୍ଲିକେସନ ଗୋଟେ ରହିଛି ଯାହାର ରିଭ୍ୟୁ ମୁଁ କରିବାକୁ ଯାଉଛି ଆଜି। ତ ଆପଣଙ୍କୁ ବହୁତ ପସନ୍ଦ ଆସିବ, କାହିଁକି ନା ଆପଣ ଯେତେବେଳେ ମୋବାଇଲଟି ଆପଣଙ୍କର ଲକ୍ ପକାନ୍ତି, ତ ଆପଣଙ୍କର ଲକ୍ଟିକୁ କେହି ଦେଖିନେଲେ ବା ଯଦି କୌଣସି ଥରେ କିଏ ଜାଣିଗଲା, ତ ଆପଣଙ୍କ ଲକ୍ ଫିଟେଇ ପାରନ୍ତି। କିନ୍ତୁ ଆପଣଙ୍କୁ ଏମିତି ସେଇ ଆପ୍ଲିକେସନ ବିଷୟରେ କହିବି କି ଆପଣ ସେଇ ଆପ୍ଲିକେସନକୁ ଥରେ ଇନଷ୍ଟଲ୍ କଲେ ତ ଆପଣଙ୍କର ମୋବାଇଲର ଲକ୍ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେବ। ପ୍ରତି ମୁହୂର୍ତ୍ତରେ ଆପଣ ଯେତେ ଥର ମୋବାଇଲ ଖୋଲିବେ, ତ ସେତେ ଥର ଆପଣଙ୍କ ମୋବାଇଲଟି ତା ଲକ୍ଟି ପରିବର୍ତ୍ତନ ହେଇଥିବ, ତା ଲକ୍ର ଯେଉଁ କୋଡ଼ଟି ରହିଛି ତ ସେଇଟା ପରିବର୍ତ୍ତନ ହେଇଥିବ, ଯାହାକି ଆପଣଙ୍କ ବ୍ୟତୀତ ଆଉ କେହି ବି ଜାଣିପାରିବେନି କି ଆପଣଙ୍କର ମୋବାଇଲର ଲକ୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲର ସିକ୍ୟୁରିଟିକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ବଢ଼େଇବାକୁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତ ମୋ ମୋବାଇଲର ଲକ୍ କ'ଣ ହେଇପାରେ? ତ ଆପଣ ତ କହି ଜାଣିପାରିବେନି, ଆପଣ କରିବେ କ'ଣ? ତ 1254। ତ ଆପଣ ଭାବୁଥିବେ କି ଆପଣ ଏଠି ମୋର ସିକ୍ୟୁରିଟି ଲକ୍ଟି ଯେଉଁ ରହିଛି, ତ ଏଠି 1254, କିନ୍ତୁ ଏଇଟା ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଥିବ, ଯାହାକି ଆପଣଙ୍କର ଯିଏ ଆପଣଙ୍କର ଦେଖୁଛି, ଆପଣଙ୍କର ଯେଉଁ ଲକ୍ ପକେଇଛନ୍ତି ଯେଉଁ ନମ୍ବରରେ, ତ ଆପଣ ସେଇଟା ଦେଖିଲେ ବି ସେ ଫିଟେଇ ପାରିବନି। ତ ଚାଲନ୍ତୁ ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥିବେ। ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ let's begin.
ତ ଫ୍ରେଣ୍ଡସ୍, ଆପ୍ଲିକେସନର ନାଁ ରହିଛି ସ୍ମାର୍ଟଫୋନ୍ ଲକ୍। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇ ରଖିଛି, ଆପଣ ସେଠୁ ଡାଇରେକ୍ଟ ଏହାକୁ ଇନଷ୍ଟଲ୍ କରିପାରିବେ। ଏମିତିରେ ଆପଣଙ୍କୁ ଏହି ଆପ୍ଲିକେସନଟି ପ୍ଲେ ଷ୍ଟୋରରୁ ମିଳିଯିବ, ତ ଆପଣ ସେଠୁ ବି ଇନଷ୍ଟଲ୍ କରିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠୁ ଇନଷ୍ଟଲ୍ କରିପାରିବେ। ତ 5 ଲକ୍ଷ ଇନଷ୍ଟଲ୍ ହେଇସାରିଲାଣି ଏବଂ 4.4 ମଧ୍ୟ ରେଟିଂ ପାଇଛି। 3ରୁ 4 ଏମ୍ବିର ଆପ୍ଲିକେସନଟେ। ତ ଛୋଟ ଆପ୍ଲିକେସନଟିରେ ଆପଣଙ୍କ ମୋବାଇଲରେ ଜଲ୍ଦି ଶୀଘ୍ର ଆପଣଙ୍କର ଡାଉନଲୋଡ଼ ହେଇଯିବ, ଇନଷ୍ଟଲ୍ ହେଇଯିବ। ତ ଯେମିତି ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠି ଷ୍ଟାର୍ଟ ବଟନ୍ ଦେଇଛି। ତ ଆପଣ ଷ୍ଟାର୍ଟ ବଟନ୍ରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ତ ଆପଣଙ୍କୁ ସେଇଟା ଆପଣ କହିବ ଡିଭାଇସ୍ ଆଡମିନିଷ୍ଟ୍ରେଟିଭ୍ କରିବା ପାଇଁ। ତ ଯଦି ଆପଣ କରିବାର ନାହିଁ ବା କରିବାକୁ ଆପଣ ଚାହୁଁନାହାନ୍ତି, ତେବେ ଆପଣ କ୍ୟାନସଲରେ କ୍ଲିକ୍ କରିବେ। ତ କ୍ୟାନସଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଚାରି ଅଙ୍କ ବିଶିଷ୍ଟ ନମ୍ବର ବା ପିନ୍ ଚୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କ ଯେକୌଣସି ଚାରି ଗୋଟି ପିନ୍ ଆପଣଙ୍କ ମନ ହିସାବରେ, ଆପଣଙ୍କ ମନ ପସନ୍ଦର ନେଇଯାଆନ୍ତୁ ଏବଂ ତାକୁ କନଫର୍ମ କରିଦିଅନ୍ତୁ ସେଇ ପିନ୍ଟିକୁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଦେଇଛି ଏଠି ଅଲ୍ଟରନେଟିଭ୍ ଫୋନ୍ ନମ୍ବର। ତ ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ଫୋନ୍ ନମ୍ବର ଏଠି ଦେବାକୁ ପଡ଼ିବ, ଆପଣଙ୍କୁ କମ୍ପଲସରି ଦେବାକୁ ପଡ଼ିବ ସେଇ ନମ୍ବରଟିକୁ, ଫୋନ୍ ନମ୍ବରଟିକୁ। ତ ଆପଣ ଏଠି ଫୋନ୍ ନମ୍ବରଟିକୁ ଦେଇସାରିଲା ପରେ ଡନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟେ ଖୋଲିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ ବା ନଜର ଦିଅନ୍ତୁ। ଫାଷ୍ଟ ଯେଉଁ ଅପସନ୍ଟି ରହିଛି, ଆପଣ ଦେଖିପାରୁଥିବେ 12 ଆୱାର ଟାଇମ୍ ପିନ୍, ତାକୁ ଆପଣ ଏଠି ଅନେବୁଲ୍ କରିଦିଅନ୍ତୁ। ତ ଅନେବୁଲ୍ କରିସାରିଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ଘଣ୍ଟାରେ ସମୟ ହେଇଥିବ 2ଟା 36, ତ ତେବେ ଆପଣଙ୍କର ପାସୱାର୍ଡ଼ ହେଉଛି 0236। ତ ଏଠି ଓକେରେ କ୍ଲିକ୍ କରନ୍ତୁ ଏବଂ ତାର ପରମିସନକୁ ଏନାବଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତାକୁ ଏନାବଲ୍ କରିସାରିଲା ପରେ ତ ତଳେ ଏଠି ଦେଖନ୍ତୁ ଲେଖା ହେଉଛି ମୋଡିଫାୟର। ତ ମୋଡିଫାୟର ଯେଉଁ ପ୍ରଥମ ଅପସନ୍ଟି ଦେଇଛି, ତ ତାକୁ ଆପଣ ଏନାବଲ୍ କରିନିଅନ୍ତୁ। ଏନାବଲ୍ କରିସାରିଲା ପରେ ଓକେରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କୁ ଟାଇମ୍ ସିଲେକ୍ଟ କରିବାକୁ ଅଛି। ତ ମୁଁ ଏଠି ଲେଖିଦେଉଛି 10ଟା ଲେଖିଦେଉଛି, 10 ଲେଖିଦେଉଛି। ତାମାନେ ଯଦି ମୋର ଘଣ୍ଟାରେ 12ଟା 41 ହୋଇଥିବ, ତାହେଲେ ଏଠି 12ଟା 51 କଲେ ମୋର ପାସୱାର୍ଡ଼ ଫିଟିବ। ତ ମୁଁ ଏଇଠି 10 ଲେଖିଦେଉଛି। ତାପରେ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ତ ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କିଛି ବି କରିବାର ନାହିଁ, ଆପଣଙ୍କ ମୋବାଇଲକୁ ଲକ୍ କରିଦିଅନ୍ତୁ। ତ ଲକ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, ତ ଆପଣଙ୍କର ଘଣ୍ଟାରେ ଯଦି 12ଟା 41 ହେଇଛି, ତ ଆପଣ ସେଠି 1251 ଲେଖିଲେ ପାସୱାର୍ଡ଼ଟି ଆପଣଙ୍କର ଫିଟି ଯାଉଛି। ଯଦି ସେହିପରି ଆପଣଙ୍କର ଘଣ୍ଟାରେ 10ଟା 41 ହେଇଛି, ତ ଆପଣ ସେଠି 1051 ଲେଖିଲେ ଆପଣଙ୍କର ପାସୱାର୍ଡ଼ଟି ଫିଟିବ। ଆପଣ ଯଦି କୌଣସି ରଙ୍ଗ ଲେଖୁଛନ୍ତି, ତ ଆପଣଙ୍କର ସେଠି ଫିଟିବନି। ତ ବାରମ୍ବାର ଏଇ ଆପଣଙ୍କ ସମୟ ଅନୁସାରେ, ଆପଣଙ୍କର ଟାଇମ୍ ଅନୁସାରେ ଆପଣଙ୍କର ଏଠି ପାସୱାର୍ଡ଼ଟି ଚେଞ୍ଜ ହେଇଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିଥିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଆପ୍ଲିକେସନଟି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ପାରୁଛନ୍ତି ଯଦି ସେୟାର କରିନିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସପୋର୍ଟ କରିନାହାନ୍ତି, ଆମ ଚ୍ୟାନେଲ ସହ ଯୋଡ଼ି ହେଇନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିକି ଆପଣମାନେ ବେଲ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।